ପାରାଦୀପରେ ବେଧଡ଼କ ଭାବରେ ଚାଲିଛି ପେଟ୍ରୋଲ ଓ ଡିଜେଲର ଚୋରା କାରବାର। ରାତି କଥା ଅଲଗା, କିନ୍ତୁ ସ୍ପଷ୍ଟ ଦିବାଲୋକରେ ସମସ୍ତଙ୍କ ଆଖିରେ ଆଙ୍ଗୁଳି ଗେଞ୍ଜି ତେଲ ମାଫିଆ ବିସ୍ତାର କରିଛନ୍ତି କଳାବଜାରୀ। ତେଲ ଚୋରା କାରବାରରେ କେତେ ଜଣ ଟ୍ୟାଙ୍କର ଡ୍ରାଇଭର, ପେଟ୍ରୋଲ ପମ୍ପ କର୍ମଚାରୀ, ଅସାଧୁ ପୋଲିସ ଏବଂ ନିର୍ଦ୍ଦିଷ୍ଟ ମାଇ ଫୁଏଲ୍ ଏଜେଣ୍ଟ ସମ୍ପୃକ୍ତ ରହିଥିବା ନେଇ ଅଭିଯୋଗ ହେଉଛି। ପୋଲିସର ରେଡ୍ ପରେ ତେଲ ଚୋରା କାରବାର ଘଟଣାର ପର୍ଦ୍ଦାଫାଶ କରିଛି ଆଦର୍ଶ ଥାନା ପୋଲିସ। ତେଲ ଚୋରା କାରବାରକୁ ନେଇ ଦୀର୍ଘ ଦିନରୁ ହୋଇଆସୁଥିବା ଅଭିଯୋଗର ସତ୍ୟତା ଥିବା ଏବେ ସ୍ପଷ୍ଟ ଭାବରେ ପ୍ରମାଣିତ ହୋଇଛି। ପାରାଦୀପ ବିପିସିଏଲ୍ ଟର୍ମିନାଲ ନିକଟରୁ 2 ଦିନ ତଳେ ପୋଲିସ ଜବତ କରିଛି 800 ଲିଟର ଚୋରା ଡିଜେଲ ଏବଂ ମାଇ ଫୁଏଲ୍ ଏଜେଣ୍ଟର ଦୁଇଟି ବାଉଜର ଗାଡ଼ି। ଏହା ସହିତ ଜଣେ ଡ୍ରାଇଭରକୁ ଗିରଫ କରି ମଧ୍ୟ କୋର୍ଟ ଚାଲାଣ କରିଛି। କିନ୍ତୁ ଏହି ଚୋରା ତେଲ କାରବାରର ପ୍ରକୃତ ମାଫିଆ ପାଖରେ ପହଞ୍ଚିବାରେ ପୋଲିସ ଏବେ ମଧ୍ୟ ବିଫଳ ହୋଇଛି।
ମୁଁ ଅନ୍ତର୍ଯାମୀ ପଟ୍ଟନାୟକ, ଜଗତସିଂହପୁର ପେଟ୍ରୋଲିୟମ ଡିଲର ଓନର୍ସ ଆସୋସିଏସନର ପ୍ରେସିଡେଣ୍ଟ। ନା, ଆପଣ ତ ବାଉଜର ସେଇଟା ହେଉଛି ଲାଇସେନ୍ସ ବାଉଜର, ଯାହାକୁ କୁହାହେଉଛି ମାଇ ଫୁଏଲ୍। ବାଉଜରରେ ଲାଇସେନ୍ସ କି ନଥାଏ। ଯେଉଁଟା ଧରା ହେଇଛି ଆପଣ କହୁଛନ୍ତି, ମୁଁ ବୁଝିଲି, ସେଇଟା ବୋଧେ ହେଇଥିବ ମାଇ ଫୁଏଲ୍। ଯେଉଁମାନେ ସରକାର ତାଙ୍କୁ ଲାଇସେନ୍ସ ଦେଇ ଗାଡ଼ି ଦେଇଛନ୍ତି ଯେ ସମସ୍ତଙ୍କ ଘରେ, ଯେଉଁ ଧର୍ମେନ୍ଦ୍ର ପ୍ରଧାନ ଆମର ମିନିଷ୍ଟର ଥିଲାବେଳେ ଯେଉଁ କହିଥିଲେ ସମସ୍ତଙ୍କ ଘରେ ଘରେ ତେଲ ପହଞ୍ଚିବ, ସେଥିପାଇଁ ସେଇ ସ୍କିମ୍ ଅନୁସାରେ ୟାଙ୍କୁ ଗାଡ଼ି ଲାଇସେନ୍ସ ଦିଆଯାଇଛି। କିନ୍ତୁ ଏଇଠି ପାରାଦ୍ୱୀପରେ ଯେଉଁମାନେ ଲାଇସେନ୍ସ ନେଇଛନ୍ତି, ସେମାନେ ଗୋଟେ ଉଦ୍ଦେଶ୍ୟ ରଖି ନେଇଛନ୍ତି। ଯେହେତୁ ପାରାଦ୍ୱୀପରେ ଯେଉଁ ଚୋରା ତେଲ ମିଳୁଛି, ପିଓର ତେଲ, ଚୋରା ଏଠି ଅନ୍ୟଠି ଚୋରା ତେଲ ମିଶା ତେଲ, ପାରାଦ୍ୱୀପରେ ଚୋରା ତେଲ ମିଳୁଛି, ପିଓର ତେଲ 4 ଟଙ୍କା, 5 ଟଙ୍କା, 7 ଟଙ୍କା, 10 ଟଙ୍କା ବେଳେବେଳେ କମରେ ମିଳୁଛି। ସେ ତେଲକୁ ବେପାର କରିବା ପାଇଁ, ସେଥିରେ ଇଏ ମୁନାଫା ଉଠାଇବା ପାଇଁ ସେ ବର୍ତ୍ତମାନ ସେଇ ଲାଇସେନ୍ସ କରିକିରି କମ୍ପାନୀ ଦେଖାଉଛନ୍ତି ମାସରେ ଗୋଟେ ଦୁଇଟା ଟ୍ରିପ୍, କିନ୍ତୁ ଡେଲି ସେମାନେ ଗୋଟିଏ ଗୋଟେ ଟ୍ରିପ୍ କରି 15ରୁ 20 ଟ୍ରିପ୍ ବିକୁଛନ୍ତି। ଆମେ ଭଲ ଭାବରେ ଜାଣିଛୁ। ତେଣୁ ସେମାନଙ୍କର ଆଉ ଗୋଟେ କଥା କହିବା, ଆମର ଅସୁବିଧା କ'ଣ ହେଉଛି? ଆମେମାନେ ପେଟ୍ରୋଲ ପମ୍ପ ଡିଲର ମାନେ ଲିଟରରେ 2 ଟଙ୍କା କମିଶନ ପାଉଛୁ। ଯେହେତୁ ଏଠି ଅଧିକା ପମ୍ପ ଅଛି, କମ୍ପାନୀ ମାନେ ସବୁ ଅଧିକା ତେଲ ନେଉଛନ୍ତି ଯେଉଁମାନେ ସବୁ, ଆମେ ତାଙ୍କ ସାଙ୍ଗରେ ଲଢ଼େଇ କରୁଛୁ। ଆମେ କେତେବେଳେ 50 ପଇସା, 50, 60, 70 ଭିତରେ ଆମେ ତାଙ୍କୁ କମିଶନ ଦେଉଛୁ, ଆମଠୁ କମିଶନ ଦେଉଛୁ, ଆମଠୁ ତେଲ ନିଅ। ତେଣୁ ଆମେ କରିକି ଆମ ଭିତରେ ଲଢ଼େଇଟା ଚାଲିଛି ଯେଉଁମାନେ ପମ୍ପ କରିଛନ୍ତି। କିନ୍ତୁ ଏମାନେ ଯେତେବେଳେ ତାଙ୍କୁ କହୁଛନ୍ତି ଆମେ 3 ଟଙ୍କା କମ୍ ଦେବୁ, 4 ଟଙ୍କା କମ୍ ଦେବୁ, ସେତେବେଳେ ଆମେ ସେ ସ୍ତରକୁ ଆସିପାରିବୁ ନାହିଁ। ତେଣୁ ସେମାନେ ଆଣିଲେ ଦେଲେ। ତେଣୁ ଆମେ ଦେଖୁଛୁ ଏଇ କଥା କରୁଛନ୍ତି। ଏଇ କଥା ମୁଁ ବି ଆମର କମ୍ପାନୀର ଗୋଟେ ମିଟିଂ ହେଇଥିଲା 2 ଦିନ ତଳେ, ମୁଁ ଏ କଥା ତାଙ୍କ ନଜରକୁ ଆଣିଥିଲି। ସେ କହିଲେ ଆମର ସ୍କିମ୍ ଅନୁସାରେ ଆମେ ଦେଇଛୁ, ଆମେ କିଛି କରିପାରିବୁନୁ, ଆପଣମାନେ ଧରିପାରିବେ ଧରନ୍ତୁ। ତେଣୁ ଆମେ ଆଉ ସେସବୁ ଗୋଡ଼ି କେଉଁ ଆମେ ବେପାର କରୁନୁ, ଆମେ ଗୋଡ଼ି କାହାକୁ ଧରିବୁ? ଯେ ଧରା ହେଇଛି ଆମେ ଶୁଣିଲୁ, ଆପଣମାନେ ପଚାରୁଛନ୍ତି, ତେଣୁ ଯେଉଁଟା ଫ୍ୟାକ୍ଟ ଆପଣଙ୍କୁ କହିଲୁ। ଏମାନେ ତେଲ ପମ୍ପରୁ ନିଅନ୍ତି ନାହିଁ। ଆଙ୍କର ଯେତେକ ମାଇ ଫୁଏଲ୍ ଗାଡ଼ି, ସେମାନେ ଡାଇରେକ୍ଟ ଡିପୋରୁ ଆଣିବେ, ଆଣି ବିକିବେ। ଆମେ ଡାଇରେକ୍ଟ ପମ୍ପରୁ ଆଣିବୁ, ଆମେ ପମ୍ପରେ ଦେବୁ। ଆମେ ଗାଡ଼ିରେ ଲୋଡ଼ ଦେଇପାରିବୁ ନାହିଁ। ଆମେ ଯଦି ଗାଡ଼ିରେ ଦେବୁ, ପମ୍ପରୁ କାଢ଼ିକି ଲିଟର କାଢ଼ିବୁ, 200 ଲିଟର କାଢ଼ିବୁ, 200 ଲିଟର ଦେବୁ, ତାଙ୍କୁ ପଠେଇବୁ। କିନ୍ତୁ ସେମାନେ ଏ ଯେଉଁ ଗାଡ଼ି ମାଇ ଫୁଏଲ୍ ଗାଡ଼ି, ସେ ଆମଠୁ ନିଅନ୍ତିନି, ସେମାନେ ଡାଇରେକ୍ଟ ଡିପୋରୁ ଆଣନ୍ତି, ଆଣିକି ବିକନ୍ତି। ତେଣୁ ଏଇ ଯେଉଁ ଲାଇସେନ୍ସଟା ପାଇଗଲେ, ଏ ଲାଇସେନ୍ସ ତାଙ୍କୁ କେହି ଧରିବେ ନାହିଁ, କାରଣ କମ୍ପାନୀ ତାଙ୍କୁ ଲାଇସେନ୍ସ ଦେଇଛି ବିକିବା ପାଇଁ, କମ୍ପାନୀ ଲାଇସେନ୍ସ ତାଙ୍କୁ ଦେବ ଚୋରି କରିବା ପାଇଁ। କିନ୍ତୁ ଏମାନେ ଲାଇସେନ୍ସ ଆଣିଥିଲେ ଏଇ ଚିନ୍ତାଧାରାରେ ଯେ ଆମେ ଏଇ ବେପାରଟା କଲେ ଆମେ ଅଧିକା ପଇସା କମେଇବୁ, ଚୋରି କରିପାରିବୁ। ଗୋଟେ ଏଇ ଲାଇସେନ୍ସ ସେ ନେଇଥିଲେ, ଲାଇସେନ୍ସ ଚୋରି କରିବା ପାଇଁ, କମ୍ପାନୀ ଲାଇସେନ୍ସ ଦେଇଥିଲା ବେପାର ବଢ଼ାଇବା ପାଇଁ। ଡିଫରେନ୍ସ ହେଉଛି ଯେତିକି। ତେଣୁ କମ୍ପାନୀ ଦୂରରେ ରହୁଛି, କମ୍ପାନୀ ସବୁ ଜାଣିବ କେମିତି? ଆମେ କହିଲେ ବି ଆମ କଥାଟା ଜଣଙ୍କ କଥାଟା ଶୁଣିକି ସତକୁ ଭାବିବ କେମିତି? ତେଣୁ ଆପଣ ଯଦି ଲୋକ ଆଣିଛନ୍ତି, ମୋର ମତରେ ଏ ଯେଉଁ ସରକାର ଯେଉଁ କରିଛନ୍ତି ଘରେ ଘରେ ତେଲ ଦିଆଯିବ, ଏଇଟା ପାରାଦ୍ୱୀପରେ ଲାଗୁ କରା ନଯାଉ। ଏଇଥିପାଇଁ ଯେହେତୁ ଏଠି ସଫିସିଏଣ୍ଟ ତେଲ ମିଳୁଛି, ଚୋରା ତେଲ ମିଳୁଛି, ପିଓର ତେଲ ମିଳୁଛି, ଆଉ ବହୁତ କମ୍ରେ ମିଳୁଛି। ଏଠି ସମସ୍ତ ସବୁ ପେଟ୍ରୋଲ ପମ୍ପ ମାରିବାକୁ ବ୍ୟତୀତ ଆଉ କିଛି ଉପାୟ ନାହିଁ। ସେମାନଙ୍କ ପାଖରେ ବହୁତ କଳା ପଇସା ଅଛି। ସେମାନେ ଆମେ ବାକି 20 ଲକ୍ଷ 30 ଦେଲା ବେଳକୁ ସେମାନେ କୋଟିଏ ପର୍ଯ୍ୟନ୍ତ ବାକି ଦେଇ ଦେଉଛନ୍ତି। ଆମେ କମ୍ରେ ଦେବୁ, କୋଟିଏ ବାକି ଦେବୁ।
ବେପାର ନେଉଛନ୍ତି। ଆମେ ଭଗବାନ ଡାକି ଆମେ ଚଳୁଛୁ। ଆମେ ଯେତିକି ଚଳୁଛୁ ସେଥିରେ ଆମେ ଖୁସିରେ ଅଛୁ।
ଜଗତସିଂହପୁର ପେଟ୍ରୋଲ ପମ୍ପ ମାଲିକ ସଂଘର ସଭାପତିଙ୍କ ଅଭିଯୋଗ ଅନୁଯାୟୀ ପୁଲିସ ଏବଂ ତେଲ କମ୍ପାନୀ କର୍ତ୍ତୃପକ୍ଷ ଏ ଦିଗରେ ପଦକ୍ଷେପ ନେବା ଆବଶ୍ୟକ ବୋଲି କହିଥିବା ବେଳେ ଏହାକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରିଛନ୍ତି ତେଲ ଟ୍ୟାଙ୍କର ଡ୍ରାଇଭର ସଂଘ ଏବଂ ମାଇ ଫୁଏଲ୍ ଏଜେଣ୍ଟ କର୍ତ୍ତୃପକ୍ଷ ଟ୍ୟାଙ୍କର ଚାଳକ ସଂଘର ସଦସ୍ୟ।
ମୁଁ କୈଳାସ ନାୟକ, ମୁଁ ଜଣେ ଡ୍ରାଇଭର ଏବଂ ଏ ୟୁନିୟନରେ ବି କର୍ମକର୍ତ୍ତା ଜଣେ। ନାଇଁ, ସେଗୁଡ଼ା ଭିତ୍ତିହୀନ କଥା। ଏଠି ତ କମ୍ପାନୀ ଲକିଂ କରୁଛି, ଇଣ୍ଟରନାଲ ଲକିଂ। ଏଠୁ କମ୍ପାନୀ ଯେଉଁ ଲକିଂ କଲା ପରେ ଯାଇକି ଡିଲରମାନଙ୍କ ପାଖେ ଚାବି ଅଛି, ସେମାନେ ଇଣ୍ଟରଲକରେ ସେ ଚାବିରେ ସେମାନେ ଖୋଲିବେ। ଏଣୁ ଶହ ଶହ ଗାଡ଼ି ଯେଉଁ ଆସୁଛି ଡିଲରମାନଙ୍କର, ସେ ଡିଲରମାନଙ୍କର ସମସ୍ତ ଷ୍ଟାଫ୍ ବି ଆସୁଛନ୍ତି। ଆଉ ମାନେ ସେମାନେ ଆମ ଗାଡ଼ିରେ ବି ବସିକି ଯିବା ଆସିବା କରୁଛନ୍ତି ତାଙ୍କ ତେଲ ସୁରକ୍ଷିତରେ ନେଇକି। ଆଉ ଯେଉଁ କହନ୍ତି ତେଲ କଟାକଟି କଥା, ସେଇଟା ମାନେ ଭୁଲ କଥା କୁହନ୍ତି ସେମାନେ। ସେମାନେ ତ ସମସ୍ତେ ସାଙ୍ଗରେ ଆସୁଛନ୍ତି, ସେମାନେ ତ ସାଙ୍ଗରେ ଯାଉଛନ୍ତି। ହଁ, ସେ ମାନେ ହୋମ୍ ଡେଲିଭରି ଦେଉଛି ଛୋଟ ଗାଡ଼ି। ସେମାନେ କମ୍ପାନୀରୁ ତେଲ ନେଉଛନ୍ତି, ପମ୍ପରୁ ତେଲ ନେଇକି ସେମାନେ ରିଫାଇନାରୀରେ ଦେଉଛନ୍ତି, ଅଲଗା ଯେଉଁଠି ଦରକାର ହେଲା ସେମାନେ ସେଠି ଦେଉଛନ୍ତି। ସେ ଛୋଟ କେଉଁ ଟ୍ରାନ୍ସପୋର୍ଟରକୁ ବି ଦେଉଛନ୍ତି, କେଉଁ କମ୍ପାନୀକି ବି ଦେଉଛନ୍ତି। ସେ ତାଙ୍କ ସହିତ ଆମର ସମ୍ପର୍କ କିଛି ନାହିଁ। ଆଉ ସେ ସବୁ ଯେଉଁ କହନ୍ତି ଯେ ନାଇଁ, ଏ ଡ୍ରାଇଭର ମାନେ କାଟିକି, ଡ୍ରାଇଭର ମାନେ ଯେଉଁ କହନ୍ତି ଯେ ଏଠି ସେ ସବୁର ସିଷ୍ଟମ୍ ନାହିଁ, ସବୁ ତ ଇଣ୍ଟରଲକ୍ ଲକିଂ କମ୍ପାନୀ କରିଛି, ସେମାନେ ତ ଡିଲର ଯାଇ ଖୋଲୁଛନ୍ତି। ନାଇଁ, କିଛି ସତ୍ୟତା ନାହିଁ, ଏଇଟା ସବୁ ଭୁଲ କଥା ଯେ ସେ ଯାହା କହୁଛନ୍ତି। ଡିଲର ମାନେ ନିଜେ ଆସୁଛନ୍ତି, ତାଙ୍କ ଷ୍ଟାଫ୍ ପଠାଉଛନ୍ତି, ସେମାନେ ତାଙ୍କ ତେଲକୁ ସୁରକ୍ଷିତରେ ନେଇକି ଯାଉଛନ୍ତି।
ଆପଣଙ୍କ ବଡ଼ ଗାଡ଼ି ଯେମିତି ଲକିଂ ସିଷ୍ଟମ୍ ଅଛି କହୁଛନ୍ତି, ସେମିତି ସେ ଯେଉଁ ବ୍ରାଉଜର ଗାଡ଼ିଙ୍କ ଲକିଂ ସିଷ୍ଟମ୍ ଅଛି?
ହଁ। ନା, ତାର ଲକିଂ ସିଷ୍ଟମ୍ ଥାଇପାରେ ନଥାଇପାରେ, ସେ ନେଇକି ସେମିତି ତ ନେଇକି ଦେଉଛି।
ମୋ ନାଁ ଅମର କୁମାର ନାୟକ। ମୁଁ ଏଠି ଶର୍ମା ଏଣ୍ଟରପ୍ରାଇଜ୍ର କେଉଁଝର ଟୋଟାଲ୍ ଡିଲରମାନଙ୍କର ବୁଝାବୁଝି କରୁଛି। ନା, ତେଲ ଆମର ତ ଏଠି ଟର୍ମିନାଲ ଯେଉଁ ଲୋଡ଼ିଂ ହେଇ ପଡ଼ୁଛି, ଆମର ଇ ଲକ୍ ସିଷ୍ଟମ୍ ରହୁଛି, ତାପରେ ଲକିଂ ରହୁଛି। ଏଠି ବି ଆସି ବହୁତ ପମ୍ପରୁ, ଆମର ପାଖ ପମ୍ପ ଯେତକ କେନ୍ଦ୍ରାପଡ଼ା ହେଲା, ଯାଜପୁର ହେଲା, ଜଗତସିଂହପୁର ହେଲା, ସବୁ ପାର୍ଟି ଆସିକରି ମାଲିକ ନିଜେ ଆସି ଗାଡ଼ି ସାଙ୍ଗରେ ବସିକି ଯାଉଛନ୍ତି। ଏଠି ଡିପୋ ପାଖରେ ଆମର କିଛି ଚୋରି ଚାରି ଏମିତି କିଛି ହେଉନି କି ଚୋରି ଫୋରି କେବେ ବି ଆମେ ଦେଖିନୁ ଚୋରି ଫୋରି ହେବା। ସେଇଟା ଆଜ୍ଞା ତାଙ୍କର ସିଷ୍ଟମ୍ ଅଛି, 3 ବର୍ଷ ହେଲାଣି ଚାଲୁଛି। ସେ କେଉଁଝର ମାଲିକଙ୍କର ଗାଡ଼ି, ସେ ଡ୍ରାଇଭର ବି ଆମର ୟୁନିୟନରେ ସେ ଡ୍ରାଇଭର ଅଛି, ସେ ଡ୍ରାଇଭର ବି ଚଲାଉଛନ୍ତି। ଯେଉଁ ଡ୍ରାଇଭର ନେଇକରି ହୋମ୍ ଡେଲିଭରି BPCL load ହେଉଛି, ଚାଲାଣ ବି ତାର ହେଉଛି। ସେ ଫର୍ଜରୀ ତେଲ କିଛି ନାହିଁ, ଏଇଟା ସବୁ ଭୁଲ ଧାରଣା। ଆପଣଙ୍କୁ ଯିଏ କହୁଛନ୍ତି ସେ ଭ୍ରାନ୍ତ ଧାରଣା।
ପୋଲିସ ଆରେଷ୍ଟ କରିଛି ଜଣକୁ, ଫରୱାର୍ଡ କରିଛି ଦିଟା ଗାଡ଼ି।
ପୋଲିସ ଏଇଟା ଭୁଲ କାମ। ଚାଲାଣ ଦେଖିବା ଦରକାର, କେମିତି କ'ଣ ଯାଉଛି, ଇଏ କ'ଣ ମାନେ ଚୋରା ତେଲ ହେଇଛି କି? ଇଏ ତ ଚାଲାଣ ହେଉଛି ନା, BPCL load ହେଉଛି। BPCL depot ଏଇଟା ତ ମାନେ ମାମୁଲି କଥା ନୁହେଁ, ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ସେଠୁ ଲୋଡ଼ ହେଇ ଯେତେବେଳେ ବାହାରୁଛି, ପୋଲିସ ବାଲା ସେତେ ଜାଣିବା ଦରକାର। ସେ ଗାଡ଼ି ତ ଏମିତି 3 ବର୍ଷ ହେଲା ଠିଆ ହେଉଛି ଆମର ଏଠି ପାର୍କିଂରେ ଠିଆ ହେଉଛି। ଗାଡ଼ି ଲୋଡ଼ କରିକି, ଲୋଡ଼ ଗାଡ଼ି ଠିଆ କରନ୍ତି, ନେଇକି ଯାଆନ୍ତି, ଡେଲିଭରି କରନ୍ତି। କିନ୍ତୁ ଆମେ ଏଠି ଯାହା ଦେଖୁଛୁ ସେଇଟା କହିବୁ। ସେ ଯଦି ବାଟରେ ଯଦି ମାଲିକ ତାର ଗାଡ଼ି ଚଲାଉଛି, କାହିଁକିନା ତାଙ୍କର ତ ଲକିଂ ସିଷ୍ଟମ୍ ସେମିତି ନାହିଁ, ଯଦି ସେ ବାହାରେ କେଉଁଠି କ'ଣ କରିଥିବ ସେଥିପାଇଁ କହିପାରୁନୁ। ଆମେ ତ ଦେଖୁଛୁ ଏଠି 3 ବର୍ଷ ହେଲା ତାଙ୍କର ରିଫାଇନାରୀକୁ ଯାଉଛି, ଏଠୁ ହୋମ୍ ଡେଲିଭରି ଯିଏ ମଗାଉଛି, ଲୋଡ଼ କରିକି ଯାଉଛନ୍ତି, ଅର୍ଡ଼ର କରୁଛି, ଚାଲାଣ ବି ରହୁଛି। ଯଦି ଚାଲାଣ ନଥିବ ତାହେଲେ ସେ ଚୋରା ତେଲ ହେଇପାରେ, ସେଥିପାଇଁ ଆମେ କହିପାରିବୁ ନାହିଁ।
କିନ୍ତୁ ତାଙ୍କର
ନାଇଁ, ତାଙ୍କର ମିଟର ଲାଗିଛି, ପୁରା ଡାଇରେକ୍ଟ ଯେଉଁ ଲୋଡ଼ିଂ ହେଉଛି ମିଟର ଦେଇକି ତେଲ ବାହାରିବ। ତାଙ୍କର ଯେଉଁ ଗାଡ଼ିରେ ସେ ଆମର ଯେମିତି ପେଟ୍ରୋଲ ପମ୍ପ ମାନଙ୍କରେ ମିଟର ଲାଗିଛି, ତାଙ୍କର ବି ସେମିତି ମିଟର ଲାଗିଛି। ସେମିତି କିଛି ନାହିଁ ଯେ ବାହାର ତେଲ ପୁରେଇଲେ ବି ସେ ଧରିପାରିବେ, କାହିଁକିନା ତାର ମିଟର ଚାଲୁଛି, କେଉଁଠି କେତେ ଦେଲା, କେତେ ଉଠେଇଲା ତେଲ BPCLରୁ ଆଉ କେତେ ସିଷ୍ଟମରେ ଦେଉଛି।
ତେଣୁ
ନାଇଁ, ଡ୍ରାଇଭର ଭାଇମାନଙ୍କ ଭିତରେ ଯେଉଁ ଆଙ୍ଗୁଳି ଉଠୁଛି, ଏଠି ତ ଆମେ ଦେଖୁଛୁ। ମୁଁ ତ ନିଜେ କେଉଁଝର ଟୋଟାଲ ଡିଲରମାନଙ୍କର ବୁଝାବୁଝି କରୁଛି। ଏଠି ଆମର କୌଣସି ଭାଇ ପାରାଦୀପ ଏ 3ଟା ଟର୍ମିନାଲ ଭିତରେ କେଉଁଠି ତେଲ କାଟିବା, କେଉଁଠି ଇଏ କରିବା, ଲକିଂ ସିଷ୍ଟମ୍ ସବୁଆଡ଼େ କ୍ୟାମେରା ଲାଗିଛି ଆଜ୍ଞା। ଏଠି ଏମିତି କିଛି କାମ ହେଉନି। BPCL ଲଗେଇଛି, HPCL ଲଗେଇଛି, ICL ଲଗେଇଛି। ICL ମାନେ ବାଉଣ୍ଡ୍ରି ଠାରୁ ବାହାର ପର୍ଯ୍ୟନ୍ତ ବି କ୍ୟାମେରା ଲାଗିଛି। ଏଠି ଏମିତି କିଛି ଭୁଲଭାଲ ହେଉନି।
ତେବେ କେବେ ଏଭଳି ତେଲ ଚୋରିରେ ପୂର୍ଣ୍ଣଚ୍ଛେଦ ପଡୁଛି, କେବଳ ତାକୁ ହିଁ ଅପେକ୍ଷା। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।